ଶିଶୁକନ୍ୟାର ମୃତ୍ୟୁ। ଯାଜପୁର ଜିଲ୍ଲା କଳିଙ୍ଗନଗର ଷ୍ଟିଲସିଟି ହସ୍ପିଟାଲରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁକନ୍ୟାର ପ୍ରସୂତିକାଳୀନ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ହସ୍ପିଟାଲରେ ସୃଷ୍ଟି ହୋଇଛି ଉତ୍ତେଜନାତ୍ମକ ପରିସ୍ଥିତି। ଶିଶୁକନ୍ୟାର ମୃତଦେହକୁ ହସ୍ପିଟାଲ ସାମ୍ନାରେ ରଖି ବିକ୍ଷୋଭ କରିଛନ୍ତି ପରିବାର ଲୋକେ। ଶିଶୁକନ୍ୟାର ମୃତ୍ୟୁ ପାଇଁ ଦମ୍ପତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ପ୍ରସୂତି ମହିଳାଙ୍କ ନାମ ଦଶମା ସୟ ହୋଇଥିବା ବେଳେ ସ୍ୱାମୀଙ୍କ ନାମ ମଧୁ ସୟ ବୋଲି ଜଣାପଡ଼ିଛି। ଦମ୍ପତିଙ୍କ ଘର କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି ପଞ୍ଚାୟତର ମଧୁବନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଚିକିତ୍ସା ଅଭାବ, ଆମ୍ବୁଲାନ୍ସ ସେବା ଓ ଅକ୍ସିଜେନ ଅଭାବରୁ ଜନ୍ମିତ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକେ।
ମଧୁବନ ଗୋବରଘାଟିରୁ ଆସିଛୁ। ଆଉ କାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମନା କଲେ। ଏ ଯେଉଁ ଷ୍ଟିଲ୍ ସିଟିକୁ ନେଇ ଆସିଥିଲୁ। ସେଇଠୁ ଆଡ଼ମିସନ୍ କଲେ, କହିଲେ 7ଟା 8ଟା ନର୍ମାଲ ହେବ। 9ଟା ଟାଇମ୍ରେ ନର୍ମାଲ ହେଲା। ଛୁଆଟା ବି ମାନେ ଅନେଇଲାନି କି ଇଏ କଲାନି। ଯେହେତୁ ସେମାନେ ଆଡ଼ମିସନ୍ କଲା ପରେ କିଛି ବ୍ୟବସ୍ଥା କଲେନି, ଅକ୍ସିଜେନ୍ ନାହିଁ କି ଆମ୍ବୁଲାନ୍ସ ନାହିଁ, ତ ସେଇ ଅନୁସାରେ ସେଥିପାଇଁ ଛୁଆର ବର୍ତ୍ତମାନ ମୃତ୍ୟୁ ଘଟିଲା। ଆମେ ବର୍ତ୍ତମାନ ଇଏ ଦାୟୀ କରୁଛୁ ଯେଉଁ ଷ୍ଟିଲ୍ ସିଟିର କର୍ମଚାରୀ, ନର୍ସ ମାନେ, ଡକ୍ଟର ଏକ ନାହାନ୍ତି। ସେମାନେ କ୍ଲିନିକ୍ ଖୋଲିଛନ୍ତି କ'ଣ ପାଇଁ, କିଛି ବ୍ୟବସ୍ଥା କରିନାହାନ୍ତି। ସମ୍ପୂର୍ଣ୍ଣ ବର୍ତ୍ତମାନ ଶିଶୁର ମୃତ୍ୟୁକୁ ଆମେ ଏ ଯେଉଁ ଷ୍ଟିଲ୍ ସିଟିକୁ ସମ୍ପୂର୍ଣ୍ଣ ଦାୟୀ କରୁଛୁ। ଯେହେତୁ ସେମାନେ
କ'ଣ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ, କ'ଣ ଚାହୁଁଛନ୍ତି ଆପଣ?
ତାଙ୍କ ବିରୁଦ୍ଧରେ ମାନେ ଅଧିକରୁ ଅଧିକ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଜ୍ଞା, ଆମର ପିଲା ମୃତ୍ୟୁବରଣ କରିଅଛି।
ଯେ ଯେଉଁ ମୃତ୍ୟୁବରଣ କଲା, ସେ କିଏ, କାହାର ମୃତ୍ୟୁବରଣ, ସେ ପିଲା କାହାର ଏବଂ କିଏ?
ପିଲା ଆଜ୍ଞା ଆମର।
କ'ଣ ଅସୁବିଧା ହେବାରୁ ସେ ମୃତ୍ୟୁବରଣ କଲେ?
ଆଜ୍ଞା, ଇଏ ସହକର୍ମଚାରୀଙ୍କର ଅବହେଳା ଯୋଗୁଁ ଆମର ମୃତ୍ୟୁବରଣ ପିଲାଟି ହେଇଛି।
ତାହେଲେ ଏଥିରେ ଦାୟୀ କାହାକୁ କରିବା ଆମେ?
ଦାୟୀ ଆମର ଷ୍ଟିଲ୍।
ଆଉ ଥରେ।